ସଂକ୍ରମଣ ଉପର ମୁହାଁ, 24 ଘଣ୍ଟାରେ 588 ପଜିଟିଭ୍। ଖୋର୍ଦ୍ଧାରେ 100 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 10 ପଜିଟିଭ୍ ଚିହ୍ନଟ ପରେ ଟଙ୍କପାଣିରେ ଆପାର୍ଟମେଣ୍ଟ ସିଲ୍। ସେପଟେ ନିୟମ ଉଲ୍ଲଂଘନ ପାଇଁ ସିଲିକନ୍ ଶିକ୍ଷାନୁଷ୍ଠାନ ତାଲା ପକାଇଲା ବିଏମ୍ସି। ରାଜ୍ୟରେ କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଦଲାଲ ମୁକ୍ତ ହେବ କଟକ ବଡ଼ ମେଡିକାଲ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସିଲ୍ ହୋଇଥିବା ଅନ୍ନପୂର୍ଣ୍ଣା ନର୍ସିଂହୋମର ଦୁଇ କର୍ମଚାରୀଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକ ଗିରଫ। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଦୁଇ ବାଇକ୍ ଲୁଟେରା। 45,000 ଟଙ୍କା ସହିତ ଦୁଇଟି ବାଇକ୍ ଜବତ। ବାଇକ୍ ଲୁଟିବା ସହିତ ନମ୍ବର ବଦଳାଇ କରୁଥିଲେ ବ୍ରାଉନ୍ ସୁଗାର ବେପାର। ଜାଁଳାଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା। ମହିଳାଙ୍କ ପରିଚୟ ଦେଲେ ମିଳିବ ପୁରସ୍କାର। ପୋଲିସ କମିଶନରଙ୍କୁ ଚିଠି ଲେଖିବେ ଭୁବନେଶ୍ୱର ଡିସିପି। ବାହାର ରାଜ୍ୟକୁ ପଠାଯାଇଛି ସ୍କେଚ୍ ପୋଷ୍ଟର। କଟକ ପ୍ରଶାସନକୁ ଉଚ୍ଛେଦ ଓ ଥଇଥାନ ଟେନସନ। ସହର ବାହାରେ ଥଇଥାନକୁ ବସ୍ତି ବାସିନ୍ଦାଙ୍କ ବିରୋଧ। ଜିଲ୍ଲାପାଳ କହିଲେ, ପରିବର୍ତ୍ତନକୁ ସବୁବେଳେ ଗ୍ରହଣ କରିପାରନ୍ତି ନାହିଁ ସମସ୍ତେ। ବର୍ଦ୍ଧିତ ବିଦ୍ୟୁତ ବିଲ୍କୁ ବିରୋଧ। ଭୁବନେଶ୍ୱରରେ ଓଇଆରସି ଅଫିସ ଘେରିଲା କଂଗ୍ରେସ। ଅଫିସକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି। କଟକ ଓ ବାଲିପାଟଣାରେ ମଧ୍ୟ ଦଳୀୟ ନେତା କର୍ମୀଙ୍କ ବିକ୍ଷୋଭ ଧାରଣା।